ହଉଛେ ମା ସମଲେଇ ମନ୍ଦିର। ଦେଖୁନ୍, ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇ ମନ୍ଦିର। ଆମେ ସମଲେଇ ମନ୍ଦିର ପହଞ୍ଚୁଛୁ। ଏଇଟା ତାର ମୁଖ୍ୟ ଗେଟ୍। ବର୍ତ୍ତମାନ ଆମେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରକେ ଆସିଛୁ। ଏଇଟା ଦେଖିପାରୁଥିବେ ଆପଣମାନେ, ଏହା ତାର ମୁଖ୍ୟ ଗେଟ୍। ଆଉ ବର୍ତ୍ତମାନ ଏଇ ଗେଟ୍ ଭିତରେ ଆମେ ଭିତରକେ ଯିମା। ଆସୁନ୍ ଯିମା। ଏଇଟା ମା ସମଲେଶ୍ୱରୀ ମନ୍ଦିର ଭିତର ଦେଖିପାରୁଥିବେ ଆପଣମାନେ। ବାହାରକେ ଆସୁଛୁ। ଜୟ ମାତା ଦି। ଦେଖୁନ୍, ଏଟା ତାର ବେଢ଼ା ଦିଶୁଛି ଯେ ବାହାରେ ଦୋକାନ ବଜାର ଲାଗିছে ଏଇଟା। ଆଉ ବାବୁ ସାଙ୍ଗେ ଏଟା ଯାଉଛୁ ମନ୍ଦିରକେ। ଜୟ ମା ସମଲେଶ୍ୱରୀ। ଦେଖୁନ୍, ବର୍ତ୍ତମାନ ଆମେ ସମସ୍ତେ ଏଇଟା ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିର ଯାଉଛୁ। ଏଇଟା ଲମ୍ବା ଲାଇନ୍ ଲାଗିছে। ଦେଖୁନ୍, କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିছে ସମଲେଶ୍ୱରୀ ମନ୍ଦିରରେ। ଏଇଟା ଆଜି ମଙ୍ଗଳବାର ଯେହେତୁ କେଡ଼େ ଲମ୍ବା ଲାଇନ୍ ଦେଖୁନ୍। ସେ ମୂର୍ତ୍ତି ଲମ୍ବା ଲାଇନ୍ ଲାଗିছে, ଦର୍ଶନ ବୋଧେ ସମ୍ଭବ ନି ହୁଏ। ଆଉ ବୋଧେ ସମସ୍ତେ ସକାଳୁ ଲାଇନ୍ ଲମିଛନ୍ ମାର ଦର୍ଶନ କରବାର କାଜେ। ଏଡ଼କି ବଡ଼ ଲାଇନ୍ ଲମିଛେ, ଏଇ ଲାଇନ୍ କେ ହେଇକରି ସମଲେଶ୍ୱରୀ ମାର ଦର୍ଶନ କରବାଟା ବୋଧେ ସମ୍ଭବ ନି ସେ। ଦେଖିପାରୁଥିବେ ଆପଣମାନେ, କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିଛେ। ଦେଖୁନ୍, ଯେଡ଼େ ଲମ୍ବା ଲାଇନ୍ ଯେ ଅସୁବିଧା ହେ। ଦେଖୁନ୍, ଜଣଙ୍କର ବିହା ଅଛେ, ତାର ପୂର୍ବରୁ ମା ସମଲେଶ୍ୱରୀଙ୍କ କଂସା ମଙ୍ଗଳା ବାଟା କରୁଛନ୍ ସମସ୍ତେ ଏଇଟା। ଦେଖୁନ୍, ଏଇଟା ଗୋଟେ ପିତ୍ତଳର ସିଂହଟେ ଅଛି, ଏଇଟା ପିତ୍ତଳର ସିଂହ। ବିହା ପୂର୍ବରୁ ପରମ୍ପରା ଅଛି ଆମର ପଶ୍ଚିମ ଓଡ଼ିଶାରେ, ସେମାନେ ଯାଇକରି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବେ ତଥା ତାଙ୍କେ କଂସା ମଙ୍ଗଳା କରବେ, ଏଟା କରୁଛନ୍ ଇନ। ଆପଣମାନେ ଭଲସେ ଦେଖିପାରୁଥିବେ। ଆଜି ମଧ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନ ଆମେ କରି ନାଇଁ ପାରୁ, ଯେହେତୁ ଏତେ ଭିଡ଼ ଅଛେ ଯେ ଆପଣମାନେ ତ ଦେଖିଲେନ ଲାଇନ୍ କେତେ ଲମ୍ବିଛନ୍ ଯେ, ଆଉ ହେତେ ଲାଇନ୍ କେ କ୍ରସିଂ କରିକି ଯିବାରଟା ଆମକେ ଲାଗିଛେ। ତ ହେଥିର୍ଲାଗି ଆମେ କାଣା କହୁଛୁଁ, ଆଜି ମାର ଦର୍ଶନ ନାଇଁ କରୁନ, ଅନ୍ୟ ଦିନେ ଫେନ୍ ଯେତେବେଲେ ଆସ୍ମା ମା ଦର୍ଶନ କର୍ମା। ହେଥିର୍ଲାଗି ମୁଇଁ ଦୁଃଖିତ ଆପଣମାନକେ ଦର୍ଶନ କରି ନାଇଁ ପାରବାରୁ। ହଉ, ରଖୁଛେଁ ମୁଇଁ।